ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ମୁଇଁ ଫିର୍ ସେ ଗୋଟେ ରେସିପି ବାଲା ଭିଡିଓ ନେଇକିନା ଆସିଛେ ଆପଣମାନଙ୍କ ଲାଗି। ସେଟା ବି ଗୋଟେ ଟାଇପର ପୂର୍ବ ଓଡ଼ିଶାର ହିଁ ଖାନା ଏ। ଆଉ ଇ ଯେନ୍ ଆଇଟମଟା ମୁଇଁ ଆଜି ନେଇକିନା ଆସିଛେ, ଏଇଟା ନା ଜଗନ୍ନାଥ ଭଗବାନଙ୍କ ପାଖରେ ପୁରୀ ମନ୍ଦିରରେ ବି ଭୋଗ ବନସି। ତ ମେ ବି ବହୁତ ଜଣ ଜାଣୁଥିବେ, ନି ଜାଣୁଥିବେ, ବଟ୍ ଆଶା କରିବି ଆପଣମାନକେ ଭଲ ଲାଗବା। ଆଉ ଇ ଆଇଟମଟା ବନବା ବୁଢ଼ା କାକୁଡ଼ିରୁ। ପ୍ରାୟତଃ ବୁଢ଼ା କାକୁଡ଼ି ଆମେ ଫିକି ଦେସୁଁ, ଖାଲି କଳିଆଟା ହିଁ ଖାଇସୁଁ। ବାକି ଇଟା ନା ବୁଢ଼ା କାକୁଡ଼ିରୁ ହିଁ ବନସି। ବୁଢ଼ା କାକୁଡ଼ିରୁ ଦୁଇଟା ଆକ୍ଚୁଆଲି ଆଇଟମ ବନସି, ଗୋଟେ ସାକର ବନସି ଆଉ ଗୋଟେ ରାଇ ବନସି। ତ ମୁଇଁ ଆଜି ଆପଣମାନଙ୍କୁ କାକୁଡ଼ିର ରାଇ ଦେଖାବି, ସାକରଟା ମୁଇଁ ନେକ୍ସଟ କେନ୍ ଦିନ ଫେର କେନ୍ସି ଗୋଟେ ବ୍ଲଗରେ ଦେଖେଇଦେବି। ଆଉ ଇ ରାଇଟା ନା ବେସାର ଆଇଟମ ହେ, ସୋରଷୋ ବେସାର ବାଲା ହିଁ ଆଇଟମ ହେ। ତ ଲଞ୍ଚରେ ରାଇସ୍ ସାଙ୍ଗେ ଖାଇବାର ଆଇଟମ ହେ। ତ ଚାଲୁନ୍ ଦେଖମା ସେ ରେସିପିଟା। ଆଉ ତାପରେ ମୁଇଁ ଆଜି ଆଉ କିଛି ବି ଏକ୍ସଟ୍ରା ଜିନିଷ ଆପଣମାନକେ ଦେଖାବାର ଲାଗି ଯାଉଛେ। ମୁଇଁ ଯେନ୍ ଆପଣମାନକେ ମୋର୍ ଶ୍ରାବଣ ସୋମବାର ବାଲା ବ୍ଲଗରେ ଯେନ୍ କହିଥିଲି ଗୋଟେ ସିକ୍ରେଟଟେ ଅଛେ, ରିଭିଲ୍ କରବାର ଅଛେ, ତ ସେ ସିକ୍ରେଟଟା ରିଭିଲ୍ କରବାର ଟାଇମ୍ ଆସିଗଲାନ। ବହୁତ ହି ଜଲ୍ଦି ମୁଇଁ ଆପଣମାନକେ ବତାବି କି କାଣା ଏ ସେ ସିକ୍ରେଟଟା। ତ ତାର ଲାଗି ନା କିଛି ଜିନିଷ ପ୍ରିପାରେସନ କରବାର ଅଛେ। ତ ଆଜି ମୁଇଁ ସେ ପ୍ରିପାରେସନ ଆପଣମାନକେ ଦେଖାବି କି ଆମେ କାଣା ପ୍ରିପାରେସନ କରୁଛୁ, କାଣା ଚାଲିଛେ, କାଣା ଜିନିଷଟା ଆଏ, ମୁଇଁ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରବାର ଲାଗି ଚାହୁଁଛେ, ତାର କିଛି ଟିକେ ଜିନିଷ ଝଲକ ଆଜି ଆପଣମାନକେ ଦେଖବାର ଲାଗି ମିଲିଯିବା। ତ ସେଟା ସନ୍ଧ୍ୟାରେ ପ୍ଲାନିଂ ଅଛେ, ତ ଭିଡିଓ ଏଣ୍ଡ ତକ ଦେଖୁନ୍, ଆପଣମାନେ ଜାଣିପାରବେ। ବିଲକୁଲ ବି ଭିଡିଓ କେ ସ୍କିପ୍ ନି କରୁନ୍, ଷ୍ଟାର୍ଟିଂ ରୁ ଏଣ୍ଡିଂ ତକ ଦେଖ, ଆପଣମାନକେ ଭଲ ଲାଗବା। ଆଉ ଗୋଟେ ଜିନିଷ ମୁଇଁ କହିବାର ଲାଗି ଚାହୁଁଛେ, ଆପଣମାନେ ଯଦି ଭିଡିଓ କେ ଦେଖୁଛନ୍ ଦେନ୍ ଲାଇକ୍ ବି କରିଦଉନ୍, କାହିଁକି ଆପଣମାନଙ୍କ ଲାଇକ୍ ମତେ ବହୁତ ହି ଏନକରେଜ କରସି ଭିଡିଓ ବନାବାର ଲାଗି। ଆଉ ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗୁଛେ ଦେନ୍ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର ବି କରିଦଉନ୍, ସବସ୍କ୍ରାଇବ ବି କରିଦଉନ୍ ଚ୍ୟାନେଲ କେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍। ଆଉ ସାଇଡ୍ରେ ଗୋଟେ ବେଲ୍ ଆଇକନ୍ ଥିବା, ତାକେ ବି ପ୍ରେସ୍ କରିଦଉନ୍, ତାକି ଆପଣମାନକେ ମୋର ଭିଡିଓର ସବୁ ଅପଡେଟ୍ ସବୁନୁ ଫର୍ଷ୍ଟ ମିଳିଯିବା। ତ ଚାଲୁନ୍ ଏଖେନ୍ ଆମେ ରେସିପି ଷ୍ଟାର୍ଟ କରମା, ଦେନ୍ ମୁଇଁ ସନ୍ଧ୍ୟାରେ କାହିଁ ଯାଉଛେ, କାଣା କରୁଛେ ଆଉ କାଞ୍ଜି କରୁଛେ ହେଟା ଆପଣମାନକେ ବତଉଛେ।
ତ ଫ୍ରେଣ୍ଡସ୍, ଯେନ୍ତା କି ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ଯେନ୍ ରେସିପିଟା ଆଜି ବନାବାର ଲାଗି ଯାଉଛେ ହେଟା ବୁଢ଼ା କାକୁଡ଼ିରୁ ହିଁ ବନସି। ତ ଦେଖୁନ୍, ଇନେ ଦୁଇଟା ବୁଢ଼ା କାକୁଡ଼ି ଅଛି ମୋ ପାଖେ। ଇଟାକେ ମୁଇଁ ଚୁପା ଛଡ଼େଇକିନା ପିସ୍ ପିସ୍ କାଟିକିନା ନେଇଯିବି। ମୁଇଁ କେନ୍ତା କାଟୁଛେ ଆପଣମାନଙ୍କୁ ଦେଖାଉଛେ, ଚାଲୁନ୍। ତ ଦେଖୁନ୍, ଇନେ ମୁଇଁ କାଟିକିନା ନେଇଯାଇଛେ। ଦେଖୁନ୍, ମୁଇଁ କେନ୍ତା ସେପ୍ରେ କାଟିଛେ। ଆପଣମାନେ ଆପଣଙ୍କର ଯେନ୍ତା ବି ଇଚ୍ଛା ସେନ୍ତା ସେପ୍ରେ କାଟି ପାରବେ, ବଟ୍ ଏନ୍ତା ସେପ୍ରେ କାଟିଲେ ଟିକେ ବେଶୀ ଭଲ ଲାଗ୍ସି ଦେଖବାର୍ ଲାଗି। ଆଉ ଇନେ ଦେଖୁନ୍, ମୁଇଁ ଟିକେ ସୋରଷୋ ନେଇଯାଇଛେ ଆଉ କିଛି ଲେସୁନ୍ ନେଇଯାଇଛେ। ଟିକେ ସୋରଷୋ ବେଶୀ ନେଇଛେ, କାହିଁକି ପୁରା ବେସାର ଲଟପଟ ହବା ହେଥିରେ। ଆଉ କିଛି ଆମେ ଅଲଗା ମସଲା ହେଥିରେ ନି ପକାବାର, ସୋ ସୋରଷୋ ଟିକେ ଭଲସେ ନେମା। ବଟ୍ ଭଲସେ ବୋଲିକିନା ଏନ୍ତା ନି କି ପୁରା ମନ ଇଚ୍ଛା ନେଇଯିମା। ଆମେ ଆମର କାକୁଡ଼ି ଦେଖିକିନା ସେଇ ହିସାବରେ ହିଁ ନେମା, ଯେତିକି ଆମକେ ଦରକାର ପଡ଼ବା ସେତିକି ହିଁ। ତାପରେ ଦେଖୁନ୍, ବେସାର ଗ୍ରାଇଣ୍ଡ କରି ସାରିଲା ପରେ ମୁଇଁ ଇନେ କଢ଼େଇ ବସେଇ ଦେଇଛେ ଆଉ ମୁଇଁ ଟେମ୍ପରେଚର ଚେକ୍ କରି ପକାଲି କଢ଼େଇ ଗରମ ହେଲାନ କି ନି। ତାପରେ ଏଥିରେ ମୁଇଁ ନେଇଯିବି ଅଏଲ୍, ସୋରଷୋ ତେଲ ୟା ରିଫାଇନ୍ ତେଲ ଯେନ୍ଟା ବି ଆପଣକେ ଇଚ୍ଛା ହେଟା ଆପଣ ନେଇପାରିବେ। ମୁଇଁ ନେଇଛେ ରିଫାଇନ୍ ଅଏଲ୍। ତ ତେଲକେ ଟିକେ ଗରମ ହେବାର ଲାଗି ଦେମା। ତେଲ ଗରମ ହେଇଗଲା ପରେ ଇନେ ମୁଇଁ ଟିକେ ସୋରଷୋ ନେଇଛେ ଫୁଟାବାର ଲାଗି ଆଉ ମିର୍ଚା ନେଇଛେ। ଏଇଟା ଫୁଟିଗଲା ପରେ ଆମେ ଏଥିରେ ପକେଇଦେମା ଆମର କାକୁଡ଼ିକେ। ତାପରେ ତାକେ ଭାଜମା ଭଲସେ, ଯେନ୍ତା ଟିକେ ସେଟା ସିଝି ଆସବା। ପୁରା ସିଝାବାର ନିନ, ଅଧା ସିଝି ଆସବା, ତାରପରେ ଆମକେ ଏଥିରେ ବେସାର ପକାବାର ଅଛେ। ଆଉ ଇ କାକୁଡ଼ି ଭାଜଲା ଟାଇମ୍ରେ ହିଁ ଆମେ ଏଥିରେ ହଳଦୀ ଆଉ ଟେଷ୍ଟ ଆକର୍ଡିଂ ନୁନ୍ ଦେଇଦେମା। ଇଟାକେ ନା ଟିକେ ଢାକି ଦମା ବେଲେ ଟିକେ ଜଲ୍ଦି ସିଝିଯିବା, ନହେଲେ ଟିକେ ବେଶୀ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ତ ମୁଇଁ ଦେଖୁନ୍ ଥାପି ଦେଇଛେଁ ଇଟାକେ। 2 ମିନିଟ୍ ଢାପଲା ପରେ ତାକେ ବାହାର କରିକିନା ଫିର୍ ସେ ଟିକେ ମୁଇଁ ଭାଜିଦେବି। ଆଉ ଇଟାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମକେ ଭାଜବାର୍ ଲାଗି ପଡ଼ବା, ନହେଲେ ପୋଡ଼ିଯିବା ବହୁତ ଜଲ୍ଦି ହିଁ। ଆଉ ଗୋଟେ ଜିନିଷ ଇନେ ଧ୍ୟାନ ରଖିବେ, କାକୁଡ଼ିଟା ପାନି ବାଲା ଜିନିଷ ହେ, ବଟ୍ ଏଟାକେ ଯେତେବେଲେ ଆମେ ଫ୍ରାଏ କର୍ମା ନା, ଯେତେବେଲେ ରାନ୍ଧସୁଁ ଆମେ, ଏଥିରୁ ବେଶୀ ପାନି ନି ବାହାରେ, ଯେନ୍ତାକି ଜହ୍ନିରୁ ବାହାରସି ହେନ୍ତା ଏଥିରୁ ବହୁତ ବେଶୀ ପାନି ନି ବାହାରେ। ସୋ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକେ ଭାଜମା। ତ ଦେଖୁନ୍, ଇନେ କାକୁଡ଼ିଟା ମୋର ଅଧା ସିଝି ଆସିଲାନ। ଇନେ ମୁଇଁ ପକେଇଦେବି ବେସାର, କାହିଁକି ବେସାରକେ ବି ଆମକେ ଟିକେ ଫ୍ରାଏ କରବାର ଅଛି, ହେଟା ବି ଟିକେ ସିଝବା, ନହେଲେ ପୁରା କଞ୍ଚା କଞ୍ଚା ଲାଗବା, ଖାଇ ନି ହୁଏ। ଆଉ ଯଦି ବେସାରକେ ଆମେ ପୁରା ଷ୍ଟାର୍ଟିଂରୁ ଦେଇଦେମା, ବହୁତ ବେଶୀ ଭାଜି ହେଇଯିବା ବେଲେ ପିତା ଲାଗ୍ବା ସେଟା। ଆଉ ଯଦି ପୁରା ଲାଷ୍ଟରେ ପକାମା ହେଲେ ବିଲକୁଲ ବି ଭାଜି ନି ହୁଏ, ବେଲେ ପୁରା ମୁଡ୍ ଧରିଦେବା। ଜାଣିଥିବେ ଆପଣମାନେ ସୋରଷୋ ଜିନିଷ ବନାଲେ କେନ୍ତା କଞ୍ଚା ଥିଲେ ଲାଗ୍ସି ଯେ ପୁରା ମୁଡ୍ ଦରଦ ହେଇଯିସି, ଖାଇ ନି ହୁଏ। ତ ଇନେ ମୁଇଁ ବେସାରକେ ଦେଇଦେଲି ଆଉ ଏଖେନ୍ ଇତାକେ ଆମେ ଟିକେ ଭାଜି ହେବାର୍ ଲାଗି ଦେମା। ମାନେ ଯେନ୍ ପାଣିଟା ମୁଇଁ ଦେଇଛେ ନା, ତ ହେଟା ଟିକେ ଶୁଖିଯିବା, ଟିକେ ଲଟପଟିଆ ଟାଇପ୍ର ହେଇଯିବା। ଜଷ୍ଟ 2ରୁ 4 ମିନିଟ୍, 5 ମିନିଟ୍ ତକ୍ ଏଟାକେ ଟିକେ ଭାଜମା ଏନ୍ତା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ଭାଜବାର ନିନ, ନହେଲେ ପିତା ଲାଗ୍ବା ସେଟା। ଆକ୍ଚୁଆଲି ଭାଜମା ମିନ୍ସ ପ୍ରପରଲି ଭାଜବାର ନୁହେଁ, ମୁଇଁ ଭାଜମା କହିଦେଇଛେ। ଏଇଟା ଆକ୍ଚୁଆଲି ଯେନ୍ ପାନିଟା ଅଛି ନା, ଏଇଟା ଖାଲି ଟିକେ ମରିଯିବା, ତବ ତକ୍ ସେ ବେସରଟା ଆମର ସିଝିଯିବା ଆଉ ପରଫେକ୍ଟ ବନିଯିବା। ଆଉ ଯଦି ଚାହିଁବେ ବେଲେ ଆପଣମାନେ ନା ବେସରକେ ଦେଲା ପରେ ବି ଟିକେ ଏଇଟାକେ ଢାପି ପାରବେ, କାଁଜେ ଯଦି ଢାପି ଦେବେ ବେଲେ ଜଲ୍ଦି ସେ ସିଝିଯିବା। ଆଉ ଯଦି ଆପଣମାନେ ନି ଚାହିଁବେ ଏନ୍ତା ଖୋଲା ବି ବନେଇ ପାରବେ। ଟିକେ ଟାଇମ୍ ଟେକିଂ ହେ, ବଟ୍ ହେଇଯିବା ସେ ଠିକ୍ ସେ। ଯେତେବେଲେ ବେସାର ଦେଇକିନା ତାକେ ଆମେ ସିଝବାର୍ ଲାଗି ଛାଡ଼ମା ନା, ତ ଟିକେ ଫ୍ଲେମ୍ ହାଇ କରିଦେମା। ତାପରେ 5ରୁ 6 ମିନିଟ୍ ତକ୍ ଛାଡ଼ଲା ପରେ ଦେଖୁନ୍, କାକୁଡ଼ି ସିଝି ବି ଯାଇଛେ ଆଉ ଆମର ବେସାର ବି ପୁରା ପରଫେକ୍ଟ ହେଇଯାଇଥିବା। ତ ଏତ୍କି କନସିଷ୍ଟେନ୍ସି ଆସିଲା ପରେ ଆମକେ ଗ୍ୟାସ୍କେ ଅଫ୍ କରବାର ଅଛେ, କାଁଜେ କି ଆମର ରାଇ ଇନେ ବନି ଯାଇଛେ। ତ ଦେଖୁନ୍, ଇନେ ମୁଇଁ ବନେଇ ସାରିକିନା ଗୋଟେ ବାଉଲରେ ବାହାର କରିଦେଇଛେ। କେତେ ଟେମ୍ପଟିଂ ଦିଶୁଛେ ଦେଖୁନ୍। ଏଟାକେ ଆପଣମାନେ ଗରମ ଗରମ ଲଞ୍ଚ ସାଙ୍ଗେ ରାଇସ୍ରେ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ସନ୍ଧ୍ୟାରେ ଆମେ ଯାଇଥିଲୁ ସପିଂ ଲାଗି। ଏଇଟା ଆମେ ସ୍ମାର୍ଟ ସୁପର ଷ୍ଟୋରରେ ଅଛୁ। ଝୁମନ ଗାଡ଼ି ବି ରଖବାର୍ ଲାଗି ଯାଇଛେ ଭିତରକେ। ବହୁତ ସାରା ସପିଂ ହେଇଥିଲା ଇଭିନିଂରେ। ପୁରା 4 ବଜୁ ବାହାରିଥିଲୁ ଯେ ରାତି 8 ବାଜି ଯାଇଥିଲା। ତବ ତକ୍ ବି ଆମର ସପିଂ ଆହୁରି ବି ନି ସରିଥାଇ। ଆଉ କାନ୍ ଯେ ସପିଂ ହଉଛେ, ହେଟା ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ବତାବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ଏଖେନ୍ ତକ୍ ସବସ୍କ୍ରାଇବ୍ ନିହା କର, ତ ଜଲ୍ଦି ସେ ଯାଇକିନା ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ୍ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍।
जो बोलो तो जानू, गुरु तुमको मानू, चलो ये भी वादा है।
ତ ଫ୍ରେଣ୍ଡସ୍, ଝୁମନର ଏଙ୍ଗେଜମେଣ୍ଟ ଲାଗି ସପିଂ ଚାଲିଛେ। ତାର ଲାଗି ଲେହେଙ୍ଗା ୱେହେଙ୍ଗା ଆମେ ନେଇ ସାରିଲୁନ। ଏଖେନ୍ ତା ଯେନ୍ ଉଡବି ହଜବେଣ୍ଡ ଅଛନ୍, ମିନ୍ସ ମୋର୍ ଯେନ୍ ଜିଜୁ ହେବେ, ତାଙ୍କର ଲାଗି ସାର୍ଟ ୱାର୍ଟ ଦେଖା ଚାଲିଛେ, ବଟ୍ ପସନ୍ଦ ନି ଆସବାର କେନ୍ସିନେ। ପିଟର ଇଂଲଣ୍ଡ ନୁ ଦେଖିକିନା ଆସିଗଲୁନ ଆମେ, ତ ସେନେ ପସନ୍ଦ ନି ଆସିଲା। ଏଖେନ୍ ଆମେ ଏଲେନ୍ ସୋଲିରେ ଦେଖୁଛୁ। ଗୋଟେ ସାର୍ଟଟେ ମୁଁ ପସନ୍ଦ କରିଛେ, ମେ ବି ହେଟା ଫାଇନାଲ ଆମେ ନେଇଯିମୁ। ଆପଣମାନକେ ଫାଇନାଲ ମୁଇଁ ବ୍ଲଗରେ ଦେଖାବି ଲାଷ୍ଟରେ କି ଆମେ କେନ୍ଟା ନେଲୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଝୁମନର ଯେନ୍ ଉଡବି ହଜବେଣ୍ଡ ହେବେ, ତାଙ୍କର ଲାଗି ସପିଂ ଚାଲିଛେ। ଆମେ ବହୁତ ସାରା ଦୁକାନ ଖୋଜି ସାରିଲୁନ, ବଟ୍ ସାର୍ଟ ଆମକେ ପସନ୍ଦ ନି ଆସବାର। ଜିନ୍ସ ଆମେ ନେଇଯାଇଛୁ ପିଟର ଇଂଲଣ୍ଡରୁ, ବଟ୍ ଏଖେନ୍ ଆମେ ଏଲେନ୍ ସୋଲିରେ ଆସିଛୁ ସାର୍ଟ ଦେଖବାର୍ ଲାଗି। ତ ଆମକେ ନା ଯେନ୍ କଲର୍ ଦରକାର ଆଉ ଯେନ୍ ଟାଇପ୍ର ସାର୍ଟ ଦରକାର, ହେ ଟାଇପ୍ର ଆମକେ ନି ମିଲୁଥିଲା, ତ ବହୁତ ହଇରାଣ ହେଇଛୁ। ଆକ୍ଚୁଆଲି 2 ଦିନ ପୁରା ତାଙ୍କର ଖାଲି ସାର୍ଟ ଖୋଜା ହେଇଛେ। ଫର୍ଷ୍ଟ ଡେରେ ବହୁତ ସାରା ଜିନିଷ ଆମେ ନେଇଗଲୁ, ଆଟାଚି ନେଇଗଲୁ, ତାପରେ ବହୁତ ସାରା ଜିନିଷ ନିଆ ହେଇଯାଇଛେ, ବଟ୍ ଫିର୍ ବି ସାର୍ଟ ଲାଗି ନା ପୁରା 2 ଦିନ ଲାଗଲା। ଫର୍ଷ୍ଟ ଡେ ଆମେ ଯେନ୍ ଯେନ୍ଟା ଚୁଜ୍ କରିଥିଲୁ ନା, ହେ ଭିତରୁ କେନ୍ସିଟା ବି ଆମକେ ପସନ୍ଦ ନି ଆସିଲା। ତ ଫିର୍ ସେକେଣ୍ଡ ଡେ ଆମେ ଯାଇକିନା ନେଇଥିଲୁ। ତ ଦେଖୁନ୍, ଇନେ ଆମର୍ ସପିଂ ସରିଗଲା। ଆଉ ମୋର୍ ଭିଡ଼ିଓ ଗୁଡ଼ା ନା ପତା ନି, ବହୁତ ସାରା ଭିଡ଼ିଓ କରିଥିଲି ନା, ତ ଟିକେ ଇଆଡ଼େ ସିଆଡ଼େ ହେଇଯାଇଛେ, ମେ ବି ଭଲସେ ପୁରା ଆରେଞ୍ଜ ନି ହେଇ। ଇନେ ଆମର୍ ସପିଂ ସରିଯାଇଛେ, ସବୁ ଜିନିଷ ଆମେ କିନି ସାରିଛୁ। ଇନେ ଆମର୍ ବିଲିଂ ହଉଛେ, ତାପରେ ଏଖେନ୍ ଆମେ ଘରକେ ଯିମୁ। ତାପରେ ବି ଆମର୍ ସପିଂ ନି ସରିଥିଲା, ଆମେ ଫେର୍ ଥରେ ଆସିଥିଲୁ, କାଏଁଯେ କି ଏତ୍କି ସାରା ସାମାନ ହେଇଗଲା ନା ଥରେରେ, ଆଉ ସ୍କୁଟିରେ ନେବାଟା ତ ବହୁତ ମୁସ୍କିଲ ହେ। ହେଥିଲାଗି ଆମେ ଅଧା ଯେତ୍କି କିଣି ପକେଇଥିଲୁ, ହେଟାକେ ନେଇକିନା ଘରେ ଛାଡ଼ି ଆସିଲୁ, ଫେର୍ ଥରେ ଆମେ ମାର୍କେଟ ବାହାରିଥିଲୁ। ତ ଦେଖୁନ୍, ଇନେ ଆମେ ଜିଜୁଙ୍କର ଲାଗି ଡ୍ରେସ୍ ନେଇଯାଇଛୁଁ, ତାପରେ ତାଙ୍କର ଆଟାଚିରେ ତାଙ୍କେ ଯାହା ଯାହା ଦିଆଯିବା ନା, ହେ ସବୁ ସାମାନ ନିଆ ହେଇଯାଇଛେ, ପ୍ଲସ୍ କିଛି ଗ୍ରୋସରୀ ବି ନିଆ ହେଇଛେ। ଇନେ ଝୁମନର ଲେହେଙ୍ଗା ଅଛେ, ଆଉ ବାକିର ବହୁତ ସାରା ସପିଂ ନେକ୍ସଟ ଡେ ହେଇଥିଲା। ଏଖେନ୍ ଦେଖୁନ୍, ଆମେ ଏଇଟା ପିଟର ଇଂଲଣ୍ଡରେ ଅଛୁଁ, ସାର୍ଟ ଆଉ ଜିନ୍ସ ନେବାର୍ ଲାଗି ଆସିଥିଲୁ। ଇନକେ ହିଁ ସବୁନୁ ଫାର୍ଷ୍ଟ ଆସିଥିଲୁ ଆମେ, ବଟ୍ ସାର୍ଟ ଆମେ ଯେନ୍ଟା ଦେଖିଲୁ, ଆମକେ ହେନେ କଲର୍ ପସନ୍ଦ ନି ଆସିଲା, ବଟନ୍ କଲର୍ ପସନ୍ଦ ନି ଆସୁଥିଲା, ତ ଖାଲି ଇନୁ ଆମେ ଜିନ୍ସ ନେଇଥିଲୁ। ଆହୁରି ବି ବହୁତ ଜିନିଷ ସପିଂ ହେଇଥିଲା, ବାକି ତାର ଭିଡ଼ିଓ ମୁଇଁ କରବାର୍ ଲାଗି ଭୁଲିଗଲି, କାଏଁଯେ କି ଟିକେ ମାଇଣ୍ଡ ବି ଇଆଡ଼େ ସିଆଡ଼େ ଥିଲା ଏତେ ସାରା ଜିନିଷ କିନା କିନିରେ, ଆଉ ତାପରେ ଫୋନ୍ରେ ଚାର୍ଜ ବି ନି ଥିଲା। ତ ଇନେ ଦେଖୁନ୍, ମୁଇଁ ଲେହେଙ୍ଗା ଦେଖେଇଛେ, ଆଉ ଫାଇନାଲି କେନ୍ ଲେହେଙ୍ଗା ନିଆଛେ, ଏଟା ଆପଣମାନେ ଏଙ୍ଗେଜମେଣ୍ଟ ଭିଡ଼ିଓରେ ଦେଖି ପକାବେ।
ତ ଚଲୁନ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ ମୁଇଁ। ନେକ୍ସଟ ଆସବା ଜୁମନର ଏଙ୍ଗେଜମେଣ୍ଟ ବାଲା ଭିଡ଼ିଓ, ବହୁତ ହି ଶାନଦାର ଆଉ ବହୁତ ହି ବଢ଼ିଆ ବାଲା ଭିଡ଼ିଓ। ତ ତବ ତକ ଲାଗି ଷ୍ଟେ ଟ୍ୟୁନ୍ ରହୁଛେ। Tata, bye bye, stay safe, stay healthy.